ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଥିବେ ସିପେଟ୍ 2023 ପାଇଁକା ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ତାହା ବର୍ତ୍ତମାନ ସମୟରେ କଣ୍ଟିନ୍ୟୁ ଚାଲିଛି, ପିଲାମାନେ ମଧ୍ୟ ଆବେଦନ କରୁଛନ୍ତି ଏବଂ ଆସନ୍ତା ମାସରୁ ଆପଣମାନଙ୍କର ପରୀକ୍ଷା ମଧ୍ୟ ଆରମ୍ଭ ହେଇଯିବ। ତ ନିହାତି ଭାବରେ ମୁଁ ଭାବିଲି ସେଇ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ କରିକି ଆସିବି। ତ ବହୁତ ସାରା ଛାତ୍ରଛାତ୍ରୀମାନେ ମୋତେ କମେଣ୍ଟ କରୁଛନ୍ତି, ମୋତେ ମେସେଜ୍ ମଧ୍ୟ ଟେଲିଗ୍ରାମରେ କରୁଛନ୍ତି ଯେ ଭାଇ, ଆମେ ଯେଉଁ ଓଡ଼ିଆ ଭାଷା ସାହିତ୍ୟ ଯେଉଁ ସିଲାବସ୍ ଅଛି ଆମେ କେମିତି ପଢ଼ିବୁ, କେମିତି ତାକୁ କଭର୍ କରିବୁ। କାରଣ ଓଡ଼ିଆରେ ଯଦି ଆମେ ଦେଖିବା, ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ପିଜି ପାଇଁକା ବହୁତ ସାରା ବୁକ୍ ମଧ୍ୟ ସେମାନଙ୍କୁ ପଢ଼ିବା ପାଇଁ ପଡ଼ିଥାଏ ଏବଂ ଏଇଟା ଗୋଟେ ଇଜି ନୁହଁ, ବହୁତ କଷ୍ଟ ଲାଗିଥାଏ ଗୋଟେ ଭଲ ୟୁନିଭର୍ସିଟିରେ ପଢ଼ିବା ପାଇଁ ବା ପିଜି ବର୍ତ୍ତମାନ ସମୟରେ ପଢ଼ିବା ପାଇଁ ହେଲେ। ତ ନିହାତି ଭାବରେ ସେ ନେଇକି ଏ ଭିଡ଼ିଓଟି ଆପଣମାନଙ୍କୁ ମୁଁ ନେଇକି ଆସିଛି। ଓଡ଼ିଆ ଭାଷା ସାହିତ୍ୟ ପିଜି ପ୍ରବେଶିକା ପରୀକ୍ଷା ନିମନ୍ତେ ଆପଣମାନଙ୍କର 500ରୁ ଅଧିକ MCQ, syllabus wise ଆପଣମାନଙ୍କର notes, written syllabus, proper guidance ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ସମସ୍ତେ ପାଇପାରିବେ। ସ୍ପେଶିଆଲି ଯେଉଁମାନେ କି ଓଡ଼ିଆ ଭାଷା ସାହିତ୍ୟ ନିମନ୍ତେ ପିଜି ପ୍ରବେଶିକା ଯେଉଁ ରହିଛି ସେଇଥିପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏଫୋର୍ଡେବଲ୍ ପ୍ରାଇସ୍ ରହିଛି ବହୁତ କମ୍। ଯଦି ଯେକୌଣସି ଛାତ୍ରଛାତ୍ରୀ ଚାହୁଁଛନ୍ତି ମେଟେରିଆଲ୍ ସବୁ ପରଚେସ୍ କରିବା ପାଇଁ, ଏଇ ନମ୍ବରରେ ମୋତେ ମେସେଜ୍ ସମସ୍ତେ କରିପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍। ଚଲନ୍ତୁ ତ ସିଲାବସ୍କୁ ବର୍ତ୍ତମାନ ଆମେ ସମୟରେ ଟିକେ ବର୍ତ୍ତମାନ ଦେଖିଦେବା। ଦେଖନ୍ତୁ, ପିଜି ପ୍ରବେଶିକା ପରୀକ୍ଷା ନିମନ୍ତେ ସିଲାବସ୍ କ'ଣ ରହିଛି। ଓଡ଼ିଆ ଭାଷାର କ୍ରମ ବିକାଶ ଆପଣମାନଙ୍କୁ ପ୍ରଥମ ପଢ଼ିବାର ଅଛି। ଓଡ଼ିଆ ଭାଷାର ଧ୍ୱନି, ଓଡ଼ିଆ ଭାଷା ଯେଉଁ ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ ଏବଂ ବୈଦେଶିକ। ସେମିତି ଆପଣମାନଙ୍କର ରହିଛି ଓଡ଼ିଆ ଭାଷାର ରୂପତତ୍ତ୍ୱ, ବିଶେଷ୍ୟ, ପ୍ରକରଣ, ସର୍ବନାମ, କ୍ରିୟା ଓ ଅବ୍ୟୟ। ଏଇଟା ଆପଣମାନଙ୍କର ରହିଛି ଯେଉଁ ଓଡ଼ିଆ ଗ୍ରାମାର ପାର୍ଟରୁ ଏଇଟା ବର୍ତ୍ତମାନ ସମୟରେ ଆପଣମାନଙ୍କର ଆସିଛି। ଏବଂ ନେକ୍ସଟ ଆପଣମାନଙ୍କର ରହିଛି ଯେଉଁ ଓଡ଼ିଆ ସାହିତ୍ୟର ବିକାଶ ଧାରା, ପ୍ରାଚୀନ ଏବଂ ମଧ୍ୟଯୁଗ, ତା ସାଙ୍ଗରେ ରହିଛି ପ୍ରାକ୍ ସାରଳା ସାହିତ୍ୟ, ଅଭିଲେଖ, ବୌଦ୍ଧନାଥ ଏବଂ ଶୈବ ସାହିତ୍ୟ। ସାରଳା ଓ ପଞ୍ଚସଖା ସାହିତ୍ୟ ମଧ୍ୟ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ରୀତି ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଗୀତି କବିତା, କୋଇଲି, ଚଉତିଶା, ପଦାବଳୀ। ତ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହି ରଖୁଛି, UGC ନେଟ୍ର ଯେଉଁ ସିଲାବସ୍ ଏକ୍ଜାକ୍ଟଲି ଆପଣମାନଙ୍କୁ ସିପେଟ୍ରେ ମଧ୍ୟ ସେଇ ସବୁ ଜିନିଷକୁ ହିଁ ଆପଣମାନଙ୍କୁ ପଢ଼ିବାର ଅଛି। ମ୍ୟାକ୍ସିମମ୍ ଜିନିଷକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ସିପେଟ୍ର ଯେଉଁ କ୍ୱେଶ୍ଚନ୍, ଯେଉଁ ମଡ଼େଲ୍ ଅଛି, ଢାଞ୍ଚା ରହିଛି ଆପଣମାନଙ୍କର, ଏକ୍ଜାକ୍ଟଲି ସେମ୍ ଆମେ କହିପାରିବା UGC net ସାଙ୍ଗରେ। ତ ନିହାତି ଭାବରେ ଏଠି କୌଣସି ପ୍ରକାର ଆପଣମାନଙ୍କୁ ଡାଉଟ୍ରେ ପଡ଼ିବାର ନାହିଁ। ଆପଣମାନେ ଯେତେ MCQ practice କରିପାରିବେ, ଯେତେ ଭଲ ଭଲ ବୁକ୍ସ ପଢ଼ିପାରିବେ, ଆପଣମାନଙ୍କ ପାଇଁ ସେତେ ଭଲ। ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରା, ନବଜାଗରଣ ପର୍ଯ୍ୟାୟ, ଆଧୁନିକ ଶିକ୍ଷା, ପତ୍ରପତ୍ରିକା, ପାଠ୍ୟପୁସ୍ତକ, ଭାଷା ଆନ୍ଦୋଳନ, ସାଂସ୍କୃତିକ ଆନ୍ଦୋଳନ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ଆପଣମାନଙ୍କର ରହିଛି ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ ପ୍ରମୁଖକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ନିହାତି ଭାବରେ ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେବି। ଜାତୀୟ ଚେତନାର ବିକାଶ ଓ ଓଡ଼ିଆ ସାହିତ୍ୟର ତାର ପ୍ରତିଫଳନ ଆପଣମାନଙ୍କୁ ଦେଖିବା ପାଇଁ ହେବ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଦ୍ମଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖକୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। କାରଣ ତାଙ୍କର ଯେଉଁ ବିଶିଷ୍ଟ ଆପଣମାନେ କହିପାରିବେ ଯେଉଁ ଲେଖା ଲେଖକମାନଙ୍କର ଯେତେ ସାରା ଗ୍ରନ୍ଥାବଳୀ ରହିଛି, ହେଲା, ପତ୍ର ପତ୍ରିକା ଲେଖିଛନ୍ତି, ଗଦ୍ୟ ପଦ୍ୟ ଯେତେ ସାରା ଲେଖିଛନ୍ତି, ସବୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର ନେକ୍ସଟ ରହିଛି ରୋମାଣ୍ଟିକ୍ କାବ୍ୟଧାରାରେ ଆସିଯିବେ କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ମାୟାଧର ମାନସିଂହ, ନିହାତି ଭାବରେ ଆପଣମାନେ ସମସ୍ତେ ତାଙ୍କୁ ମଧ୍ୟ ଜାଣିଥିବେ, ରାଧାମୋହନ ଗଡ଼ନାୟକ ପ୍ରମୁଖ ଆସିଯିବେ। ପ୍ରଗତିବାଦୀ ଚେତନାରେ ଆପଣମାନେ ଦେଖିବାକୁ ଯେମିତି ପାଉଥିବେ ସଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର ପ୍ରମୁଖ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟରେ ଯେମିତି ଆପଣମାନେ ଉପନ୍ୟାସ ପଢ଼ିବେ, ଦେଖନ୍ତୁ ଉମେଶ ଚନ୍ଦ୍ର ସରକାର, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ, ବୈଷ୍ଣବ ଚରଣ ଦାସ, ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଓ କାହ୍ନୁଚରଣ ପ୍ରମୁଖଙ୍କୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିଥାଏ। ସେମିତି ଆପଣମାନଙ୍କୁ କ୍ଷୁଦ୍ର ଗଳ୍ପ ମଧ୍ୟ ଏଠି ପଢ଼ିବା ପାଇଁ ସମସ୍ତଙ୍କୁ ପଡ଼ିବ, କାହିଁକିନା ମୁଁ ସବୁ ଜିନିଷ ଆପଣମାନଙ୍କୁ କହୁନାହିଁ। ପ୍ରବନ୍ଧ ଓ ରମ୍ୟ ରଚନା ବି ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟଧାରା ଯେମିତି ଲେଖା ହେଇଛି ଦେଖନ୍ତୁ, ଚିତ୍ରକଳ୍ପ, ପ୍ରତୀକ, ମିଥ୍, ଛନ୍ଦ, ସେଇ ସବୁ ଜିନିଷକୁ ଆପଣମାନଙ୍କୁ ମେନଲି ଫୋକସ୍ କରିବା ପାଇଁ ପଡ଼ିବ। ଆଉ ବେଶୀ କିଛି ମୁଁ ଆପଣମାନଙ୍କୁ କହିନାହିଁ।
ଯଦି ଆପଣମାନେ ଚାହୁଁଛନ୍ତି ଏଇ ସିଲାବସ୍ଟିକୁ ପାଇବା ପାଇଁ, ନିହାତି ଭାବରେ ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ ହେଇକି ସିଲାବସ୍ଟିକୁ ଆପଣମାନେ ପାଇପାରିବେ। ଅଦରୱାଇଜ୍ ଆପଣମାନେ ସିଧା ଗୋ ଥ୍ରୁ ହେବେ କେଉଁଠି ନା UGC ନେଟ୍ର ଯେଉଁ ସିଲାବସ୍ ଅଛି, ରେଣ୍ଡମଲି ଆପଣମାନେ ତାକୁ ମଧ୍ୟ ପଢ଼ିଲେ ଭଲ ସ୍କୋର ଆଣିପାରିବେ ବୋଲି ଆମେ କହିପାରିବା। ଏବଂ ନେକ୍ସଟ ଆପଣମାନଙ୍କର ରହିଛି ଓଡ଼ିଆ ଭାଷା ସାହିତ୍ୟ ନିମନ୍ତେ ଯଦି ଆପଣମାନେ PG ପ୍ରବେଶିକା ପରୀକ୍ଷା ନିମନ୍ତେ ଯଦି ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ନିହାତି ଭାବରେ ଏଇ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ବୁଝିହେଉଛି? ବହୁତ ହି ଏଫୋର୍ଡେବଲ୍ ପ୍ରାଇସ୍ ରହିଛି, ସମସ୍ତେ ମେସେଜ୍ କରିବେ। Thanks for watching. Jay Jagannath. Thank you.